ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଏବେ ତ ଖାଇ ପିଇନା ଉଠିଲି, ଉଠିକିନା ଆସିଲି, ବସିଲି, ମାନେ ଯାଉଛି ଟିକେ ଭିଡ଼ିଓ କରିଦେବା। ମୁଁ ବି ଆଜି ଖାଇଛି କ'ଣ କି, ଆଜି ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଆସିଥିଲା, ସେ ପ୍ରସାଦ ଖାଇଛି। ଆଉ ସେ ପ୍ରସାଦରେ ହେଇଥିଲା ଅରୁଆ, ଡାଲମା, ଖେଚୁଡ଼ି ଆଉ ଖଟା। ଏଇଆକୁ ଖାଇଛି। ଖାଇକିନା ଏବେ ଆସିଲି, ବସିଥିଲି। ଆଉ ମୁଁ ବି ଆଜି ଜଗନ୍ନାଥ ମନ୍ଦିର, ମୋ ପୁଅ ବି ଯାଇଥିଲା, ପ୍ରସାଦ ଧରିକି ଆସିଲା। ଆଉ କେମିତି କ'ଣ ଭିଡ଼ିଓ କରିଛି, ମୁଁ ସେ ଭିଡ଼ିଓ ବି ପକେଇବି। ଆଉ ମୁଁ ଘର ସଫାସଫି କରୁଥିଲି।
କେମିତି ମୁଁ ଘର ସଫା କରୁଛି, ଏଇଟା ଫ୍ୟାନ୍କି କେମିତି ସଫା କରୁଥିଲି। ଆଉ ଫ୍ୟାନ୍ଟା କେମିତି ମାନେ କେଚକେଚା ହେଇଯାଇଛି ଘରର। ମାନେ ସେଦିନ ତ ସଫା କରିଥିଲି, ଆଲମିରାର ଭିଡ଼ିଓ ଦେଖେଇଥିଲି। ଆଜି ଦେଖନ୍ତୁ ଘର କେମିତି ଅଳନ୍ଧୁ ପୁରା ମାନେ କୋତରା ହେଇକି ଅଳନ୍ଧୁ ହେଇଯାଇଥିଲା ଫ୍ୟାନ୍ ତାକୁ ସବୁ ସଫାସଫି କରୁଥିଲି। ଏମିତି ସଫାସଫି କଲା ଭିତରେ ଭିଡ଼ିଓ କରୁଥିଲି। ଭିଡ଼ିଓର ଭଏସ୍ ଦେଇନଥିଲି, ସେଥିପାଇଁ ପଛରେ ଭଏସ୍ଟାକୁ ଦେଇଦେଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ସଫାସଫି କରୁଛି କେମିତି। ଆଉ ଏମିତି କରିକିନା ସେଦିନ ଟାଇମ୍ ପାସ୍ କରିଥିଲି ଘର ସଫାସଫିରେ। ଆଉ ଏମିତି ଘର ଦ୍ୱାର ତ ପୁରା କୋତରା ହେଇଯାଉଛି ସବୁବେଳେ, ରାସ୍ତା କଡ଼ରେ ଘର କି ନାହିଁ, ସେଥିପାଇଁ ମାନେ ଅଳନ୍ଧୁ ହେରିକା ହେଇଯାଉଛି, ଶୀଘ୍ର ଫ୍ୟାନ୍ ହେରିକା କୋତରା ହେଇଯାଉଛି। ଆଉ ତାକୁ ସଫାସଫି କରିଥିଲି। ଫ୍ୟାନ୍ ସଫା କରିସାରିଲା ପରେ ପୁଣି ବି ତାପରେ ଘର ବି ଝାଡ଼ୁଥିଲି। ଘର ଝଡ଼ାଝଡ଼ି କଲି ସବୁ, ସେଗୁଡ଼ାକୁ ସଫାସଫି କରିସାରିଲା ପରେ ଆଉ ଗୋଟେ ଘର ବି ସଫା କରିଛି। ଦେଖିବେ, ଗୋଟେ ଦୁଇଟା ଫ୍ୟାନ୍ ସଫା କଲି, ଆଉ ଗୋଟେ ଫ୍ୟାନ୍ ସଫା କଲିନି, ମୋ ହାତ ଖେଟିବନି ବୋଲି। ଆଉ ଏମିତି ସଫାସଫି କରୁଥିଲି। ତା ଭିତରେ ଦେଖ କେମିତି କ'ଣ ହେଉଛି। ଆଉ ଏମିତି ଭିଡ଼ିଓ ଏମିତି ତ ସଫାସଫି କରିକିନା ଏମିତି କାମ ଚଲେଇଛି। ଆଉ ମୋ ପୁଅ ଯାଇଥିଲା ମନ୍ଦିରକୁ, ଯେଉଁ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇମି, ପକେଇଛି, ସେ ଭିଡ଼ିଓ ବି ଦେଖିବ। ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଆଉ କେମିତି କ'ଣ ପ୍ରସାଦ ଆଣିଥିଲେ। ନମସ୍କାର, ସସ୍ମିତା ଜୁଲି ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସସ୍ମିତା ଜୁଲି ବ୍ଲଗ୍କୁ ବେଶୀ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ମୋ କଥାବାର୍ତ୍ତାରେ ଭୁଲ ତ୍ରୁଟି ରହୁଛି, ମୋତେ କ୍ଷମା କରନ୍ତୁ। ଆଉ ଗୋଟେ ଘର ସଫା କରୁଛି। ଏଇଟା ବି ମାନେ ସେମିତି ବି କୋତରା ହେଇଥିଲା, ଆଉ ଏଇଟା ବି ସେମିତି ସଫାସଫି କରୁଛି। ତାପରେ ଦେଖ କେତେ ଅଳନ୍ଧୁ ଲାଗିଛି। ଆମର ରାସ୍ତା କଡ଼ରେ ଘରଟା ହେଇଯାଉଛି ବୋଲି ବହୁତ ଅଳିଆ ଆବର୍ଜନା ହେଇଗଲା ଭଳିଆ ହେଇଯାଉଛି। 8 ଦିନ ବି ଯାଉନି, କୋତରା ହେଇଯାଉଛି। ଘର ଦ୍ୱାର ପୁରା ଅପରିଷ୍କାର ହେଇଯାଉଛି। ଡଷ୍ଟ ମାନେ ସବୁ ମାନେ ଉଡ଼ୁଛି କି ନାହିଁ, ସେଥି ଯୋଗୁଁ ରାସ୍ତା ମାନେ ଏମିତି ହେଇକି ଘର ଦ୍ୱାର ପୁରା କୋତରା ହେଇଯାଇଥିଲା। ସେଥି କ'ଣ ହେଲା ଯେ ବସିଥିଲି ବସିଥିଲି, ସବୁ ଯାକ ଘରକୁ କହିଲି ସଫା କରିବି। ତଥାପି ଗୋଟେ ରୁମ୍ ସଫା କରିଛି, ଆଉ ଗୋଟେ ବାରଣ୍ଡା ସଫା କରିଛି, ଆଉ ଗୋଟେ ରୁମ୍ ସଫା କଲିନି। ମୁଁ କହିଲି ପରେ କରିମି ବୋଲି, ସେଇଟା ବି କରିଲିନି। ଏଇଟାକୁ ଖାଲି ଏତିକି କରିଥିଲି। ଦେଖନ୍ତୁ କେମିତି କୋତରା ହେଇଛି, କେତେ ମାନେ ଅଳିଆ କେଚକେଚା ଲାଗିଛି। ଆଉ ତାକୁ ସଫାସଫି କରିଦେଲି। କରିଦେଇକିନା ହେଠୁ ସେ କାମ ସରେଇଲି। ସରେଇକିନା ତାପରେ ଦେଖିବି ମୋ ପୁଅ ଜଗନ୍ନାଥ ମନ୍ଦିରକୁ ଯାଇଥିଲା। ଜଗନ୍ନାଥ ମନ୍ଦିରରେ କେମିତି କ'ଣ କରୁଥିଲା କ'ଣ ନାହିଁ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇମି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ଉପରେ ରଖନ୍ତୁ। କେମିତି ଆପଣମାନେ ସିନା କମେଣ୍ଟ କଲେ ଆମେ ଜାଣିବୁ କେଉଁଟା ଭଲ ହେଉଛି, କେଉଁଟା ଖରାପ ହେଉଛି, କେମିତି ହେଉଛି, କ'ଣ ହେଉଛି। ଆଉ ସେମିତି କିଛି ତ ଆସୁନି, କମେଣ୍ଟ ଆସୁନି। କମେଣ୍ଟ ଆଇଲେ ସିନା ଆମେ ତାପରେ ରିପ୍ଲାଏ ଦେବୁ। ଆଉ କିଛି ତ କମେଣ୍ଟ ଆସୁନି। ଆଉ ଦେଖନ୍ତୁ କେମିତି ମୁଁ ଏଇ ତଳକୁ ଓହ୍ଲଉଛି, ଫ୍ୟାନ୍ ଲଗେଇଲି, କାଳେ କୁଆଡ଼େ ଘୁରୁଥିଲା କି ନାହିଁ, ହେଲେ ଫ୍ୟାନ୍ ଲଗେଇଲି, ଫ୍ୟାନ୍ ବି ଘୁରିଲା। ଫ୍ୟାନ୍ ଲଗେଇ ଦେଇକି ତାପରେ ସେଗୁଡ଼ାକୁ ସଫାସଫି ସବୁ କଲି। ଏମିତି ଦେଖ କେମିତି ହେଉଛି, କ'ଣ କେମିତି କରିବି, ଏଇଭଳିଆ ସବୁ ଚାଲିଛି। ଆଉ କାମଧନ୍ଦା ତା ଭିତରେ ଚାଲିଛି। ଏଇଟା ଦେଖ, ରୋଷେଇ ଘର ସଫା କରୁଥିଲି। ରୋଷେଇ ଘର କେମିତି ହେଇଛି, ପୁରା ରୋଷେଇ ଘର ପୁରା କୁତରା ହେଇଯାଇଛି ନା। ଦେଖ, ପୁରା ଯାହାକୁ କୁହନ୍ତି ପିଚପିଚା ଦେଖାଯାଉଛି ପୁରା। ଆଉ ବହୁତ ଅପରିଷ୍କାର ହେଇଥିଲା ରୋଷେଇ ଘର। ରୋଷେଇ ଘର ସଫା କଲା ଭିତରେ ମୁଁ ମାନେ ସେପଟରେ ଗୀତ ବାଜୁଥିଲା, ସେଥିପାଇଁ ଭଏସ୍ ବି ଦେଇନଥିଲି। ମୁଁ ଗୀତ ମାନେ ଗୀତ ଲଗେଇକିନା ମୁଁ କାମ କରୁଥିଲି, ସେଥିପାଇଁ ଭଏସ୍ ଦେଉନଥିଲି। କେଉଁଥିରେ ବି ଘର ଝାଡ଼ିବାର ଭଏସ୍ ଦେଇନି, ସେଥିପାଇଁ ପଛରେ ଭଏସ୍ ଟିକେ ଦେଲି। କାରଣ ମୁଁ ସେତେବେଳେ ଗାନା ଲଗେଇଥିଲି। ଗାନା ଲଗେଇ ଦେଇକିନା ଆପଣମାନେ ଦେଖିଥିବେ, ସେଠି ଗାନାର ବକ୍ସ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଗାନାକୁ ଇଏ କରିକିନା ମୁଁ ସେଥିପାଇଁ ଭଏସ୍ ଦେଇନଥିଲି। ଏବେ ଏବେ ଭଏସ୍ ଦେଇଦେଲି। ଆଉ କାଲି ବି ଭିଡ଼ିଓ ପକାଇ ନଥିଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ପକାଇବାକୁ ତାପରେ ମୋର ସାନ ପୁଅ ବି ପଳାଉଛି ସ୍କୁଲକୁ, ମୋ ବଡ଼ ପୁଅ ବି ପଳାଉଛି ସ୍କୁଲକୁ। ମୋ ସାନ ପୁଅ ଘରକୁ ଆଇଲା 4:30 ପରେ ଯାଉଛି, ଆସିକିନା ଫେର ଖାଇକି ଟ୍ୟୁସନ୍ ପଳାଉଛି। ସେଥିପାଇଁ ଟାଇମ୍ ଦେଇପାରୁନି, ଭିଡ଼ିଓ ପକାଇବାଟା ଡେରି ହେଉଛି। ଆପଣମାନେ ମୋତେ କ୍ଷମା କରିବେ। ଆଉ 2 ଦିନର ଭିଡ଼ିଓକୁ ମୁଁ ପକାଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଯେତିକି ଭଲ ପାଇବା ଦେବେ, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ, ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆଉ ଏମିତି ସବୁ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି।
ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର। ଦେଖନ୍ତୁ, ମୁଁ ମୋର ଘର ଯାହା ଯେଉଁ କାମ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ସେମିତି ବି କିଛି ନାହିଁ ଯେ କେଉଁଟା ନ କରୁଛି। ଆଜି ବି ସେମିତି କେତେ ଗୁଡ଼ିଏ କାମ କରିଛି, ତା ଭିଡ଼ିଓ ବି ପକାଇବି, ଆପଣମାନେ ବି ଦେଖିବେ। ମୁଁ ଡେଲି ମୋର ଏମିତି ବ୍ଲଗ୍ ସବୁ ଦେଖନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ।
ଯିଏ କହିବ ଏ ଘର ଦ୍ୱାର ସଫାସଫି କରୁନି।
କଥାବାର୍ତ୍ତା କରୁଥିଲି, ତାଙ୍କ ସହିତ କଥାବାର୍ତ୍ତା କରିକି ବି ଏମିତି କାମ କରିଥିଲି। ଇଆଡ଼େ ଗାନା ଲଗେଇଥିଲି, ଗାନା ଶୁଣୁଥିଲି। ତାପରେ ଆମ ଘରକୁ ଜଣେ ଲୋକ ଆସିଲେ, ତାଙ୍କ ସହିତ ବି କଥା ହେଉଥିଲି। ସେ ଭଉଣୀ ଜଣେ ଆସିକି ବସିଥିଲେ, ତାଙ୍କ ସହିତ ଗପିଲି। ଗପିଲା ଭିତରେ ଭିଡ଼ିଓଟି କରୁଥିଲି, ଭଏସ୍ ବି ଦେଇନଥିଲି। ସେ ଭଉଣୀ ବି ମୋତେ କାଲି। ଦେଖ, ମୋ ପୁଅ ଏବେ ଯାଉଛି ଜଗନ୍ନାଥ ମନ୍ଦିରକୁ। ଏଇ ଭିଡ଼ିଓଟା ମୋ ପୁଅ କରିଛି। ମୋ ପୁଅ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୋ ପୁଅ ଜଗନ୍ନାଥ ମନ୍ଦିରକୁ ଏଇଟା ଯାଉଥିଲେ ରଥଯାତ୍ରା ଦେଖି ନା, ରଥ ଯେଉଁ ଆଜି ତ ହେରା ପଞ୍ଚମୀ। ଆଉ ମୋ ପୁଅ ତ ଯାଇଥିଲା ପ୍ରସାଦ ଆଣିବାକୁ, ଆଉ ପ୍ରସାଦ ବି ଖାଇଲା। ଆଉ ନା, ଭୁଲ କହିଲି, ସରି, ମୋତେ କ୍ଷମା କରିବେ। ମୋ ପୁଅ ଖାଇଲେନି, ମୁଁ ତା ବାପା ଖାଇକି ଆସିଲେ। ଆଉ ମୋ ପୁଅ ତାର ପ୍ରସାଦକୁ ଧରିକି ଆସିଲା ଘରେ ଖାଇବା ପାଇଁ। ଆମେ ମା ପୁଅ ଘରେ ଖାଇଲୁ। ଦେଖନ୍ତୁ, ରଥ କେତେ ସୁନ୍ଦର ହେଇଛି ଆମର ଏଠି। ଆଉ ମୁଁ ବି ଯାଇଥିଲି ରଥ ଦେଖି। ମୁଁ ରଥଯାତ୍ରା ଦିନ ଯାଇଥିଲି, ତା ପରଦିନ ଯାଇଥିଲି ରଥଯାତ୍ରା ରଥ ଦେଖିବାକୁ। ରଥ ଦେଖି ଠାକୁର ଦର୍ଶନ କରିକି ଆସିଥିଲି। ଆଉ ମୋ ପୁଅ ଏଇ ଯାଇଥିଲା। ଏଇଠି ଦେଖିବେ, ମୋ ପୁଅ ମାଉସୀ ମା ମନ୍ଦିର ଭିତରକୁ ଯାଉଛି। ମାଉସୀ ମା ମନ୍ଦିର ଭିତରକୁ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ ସେଇଠି ପ୍ରସାଦ ଧରିକି ଆସିବ। ପ୍ରସାଦ ଆଣିଲା ଭିତରେ ଖାଇବନି ତ, ପ୍ରସାଦ ଧରିକି ତ ପଳେଇ ଆସିବ। ତାଙ୍କ ବାପା ଖାଇକି ଆସିଲେ, କିନ୍ତୁ ମୋ ପୁଅ ଖାଇଲାନି। ମୋ ପୁଅ ତାର ଘରକୁ ଆଣିଥିଲା। ଆମେ ମା ପୁଅ ଘରେ ଖାଇଲୁ। ଘର ଖାଇବା ଭିଡ଼ିଓ ବି ପକାଇ ପାରିଲିନି ଖାଇଲା ବେଳେ, ଆଉ ସେଇଟା ବି ମୋତେ କ୍ଷମା କରିବେ। ଆଉ ମୋ ତାଙ୍କ ବାପା ପୁଣି ଦେଖନ୍ତୁ ଜଗନ୍ନାଥଙ୍କ ସାମ୍ନାରେ ଅଛନ୍ତି। ସେଠି ଠାକୁରଙ୍କ କତିରେ ମାନେ ଠାକୁରଙ୍କ କତିରେ ସେ ନନା ଅଛନ୍ତି, ନନାଙ୍କ ସହିତ କଥା ହେଉଥିଲେ। ଆଉ କାଲିକି ଘରକୁ ଆଣିବା ପାଇଁ ଟିଫିନ୍ ଆଣିବେ ବୋଲି କହୁଥିଲେ। ଆଉ ନନା ବି କହିଲେ ହଁ, କାଲି ଆସିକି ନେବେ। ଆଉ ଆମର କାଲି ବୋଧେ ଆଣିବେ, ଯାଇକି ମନ୍ଦିରରେ ପ୍ରସାଦ ଆଣିବେ। ଆଉ ଜଗନ୍ନାଥ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମାଉସୀ ମା ମନ୍ଦିରରେ ଆମର। ଦେଖ ଜଗନ୍ନାଥ, ମାନେ ଏଇ ମାଉସୀ ମା ମନ୍ଦିର, ଏଇଟା ହେଉଛି ଆମର ମାଉସୀ ମା ମନ୍ଦିର ଆମ ଜୁନାଗଡ଼ର। ଆପଣ